ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ପପୁ ମାମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ମନଟା ବହୁତ ଖୁସି ଥିଲା, କାରଣ ଡିଗି ମନ୍ଦିର ବୁଲିବା ପାଇଁ ଯିବା ହୋଇଥିଲା। ଭଦ୍ରକ ପ୍ରସିଦ୍ଧ ଡିଗି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯାଇଥିଲୁ। ଏଠି ଭୋଗ ମଧ୍ୟ ଆଣିଲୁ। ଭଗବାନଙ୍କ ପାଖରେ ପରିବାରର ଶୁଭ ମଙ୍ଗଳ ପାଇଁ ଦୀପ ଧୂପ ଏଠି ଅର୍ପଣ ମଧ୍ୟ କଲୁ। ମୋ ସାଙ୍ଗରେ ମୋ ସ୍ୱାମୀ ମଧ୍ୟ ଏଠି ଅର୍ପଣ କରୁଛନ୍ତି, ଭଗବାନଙ୍କ ପାଖରେ ଆଳତି ମଧ୍ୟ କରୁଛନ୍ତି। ଏଠି ଆଳତି କରିସାରିଲା ପରେ ମନଟା ଆଜି ବହୁତ ଖୁସି ଲାଗୁଥିଲା, ଶାନ୍ତି ମଧ୍ୟ ଲାଗୁଥିଲା ମନକୁ, କାରଣ ବହୁତ ଦିନର ମୋର ଇଚ୍ଛା ଆଜି ପୂରଣ ହୋଇଥିଲା। ବହୁତ ଦିନରୁ ଭାବିଥିଲି ଯେ ଡିଗି ଜଗନ୍ନାଥ ମନ୍ଦିର ଯିବି ବୋଲି। ଫାଇନାଲି ଆଜି ମୋ ଇଚ୍ଛାଟା ପୂରଣ ହେଲା, ପହଞ୍ଚିଗଲୁ। ଭୋଗ ମଧ୍ୟ ଧରି ପହଞ୍ଚିଗଲୁ। ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ସରିଲା। ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ତାପରେ ଏଠି ଭଗବାନଙ୍କ ପାଖରେ ମାନସ୍କାମନା ପାଇଁ ମାନସିକ ମଧ୍ୟ ରଖାଗଲା, ଡୋର ମଧ୍ୟ ବନ୍ଧାଗଲା। ତାପରେ ପରିବାରର ମଙ୍ଗଳ ପାଇଁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ ମଧ୍ୟ କଲି, ମାଆଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଲି। ଲକ୍ଷ୍ମୀଙ୍କ ସିନ୍ଦୁର ମଧ୍ୟ ଏଠି ଲଗେଇ ସାରିଲା ପରେ ମୁଁ ଆଉ ମୋ ହଜବେଣ୍ଡଙ୍କର ଏଠି ଭୋଗ ଡାଲା ଧରି ସେ ମଧ୍ୟ ଆସୁଛନ୍ତି ମୋ ସହିତ ଲକ୍ଷ୍ମୀଙ୍କ ମାଆଙ୍କ ଦର୍ଶନ କରି। ପବିତ୍ର ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ହେଉଥିଲା। ଜଗନ୍ନାଥଙ୍କର ଦର୍ଶନ ସାଙ୍ଗକୁ ଜଗନ୍ନାଥଙ୍କର ଯେଉଁ ଚାରିପାଖେ ତା'ର ପରିବେଶଟା ପୁରା ଭକ୍ତି ଭାବାବେଗପୂର୍ଣ୍ଣରେ ପୁରା ମଧ୍ୟ ପରିପ୍ରକାଶ ହେଇଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା ପ୍ଲେସ୍ଟି। ଆପଣ ମଧ୍ୟ ଯାଆନ୍ତୁ ସେ ପ୍ଲେସ୍କୁ, ବହୁତ ଭଲ ଲାଗିବ ଆପଣଙ୍କୁ। ତାପରେ ଏଠି ଆଇସ୍କ୍ରିମ୍ ମଧ୍ୟ ଖାଇଥିଲୁ। ଏଇଭଳି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇତି ଆପଣଙ୍କର ପପୁ ମାମା ଲାଇଫଷ୍ଟାଇଲ୍ ବ୍ଲଗ୍।